ଫାଇନାଲି ଆମର ହେଇଯାଇଛି ଭଜାଟା। ଭଜାଟା ଗାଇସ୍ ପୁରା ଓକେ। ଗାଇସ୍, ପୁରା ଓକେ। ଆମର ଡାଲି ପୁରା okay. Hey guys, back to my new video, because ଆଜି ବ୍ଲଗରେ ଦେଖେଇମି ଆମେ କେମିତି ସକାଳୁ ଉଠିକି ପୁରା ମସ୍ତ ଷ୍ଟାଇଲରେ ରୋଷେଇ କରୁଛୁ ଆଉ କେମିତି ଖାଉଛୁ, କେମିତି ଡ୍ୟୁଟି ଯାଉଛୁ। ଏବେ ତ ଗାଇସ୍ ସକାଳେ 6:30 ହେଇଗଲାନି। ଆଜି ଟିକେ ଲେଟ୍ ହେଇଗଲା ଉଠିବାର, because ସୂର୍ଯ୍ୟଦେବ ସେପଟରୁ ବାହାରି ଆସିଲା। Because ଆଜି କ'ଣ ପାଇଁ ଲେଟ୍ ହେଇଗଲା ନା, ମୁଁ ଟିକେ ଗାଇସ୍ ଏବେ ସରି ତ ନିଦ ଛାଡ଼ିନି, ତଥାପି ବାଧ୍ୟରେ ଉଠିତେ ପଡ଼ୁଛି ଗାଇସ୍। ରୋଷେଇ କରିତେ ପଡ଼ିବ ନା। ଆମ ଆଉ ଜଣେ ଗୋଟେ ପିଲା ଥିଲା, ସିଏ ପଳେଇଲା, ନହେଲେ ନାହିଁ ଆମର ଟିକେ ଗାଇସ୍ 3 ଦିନରେ ରୋଷେଇ ପାଳି ପଡ଼ୁଥିଲା, କିନ୍ତୁ ଏବେ ଆମେ 3 ଜଣ କରୁଛୁ ନା ଗାଇସ୍, 2 ଦିନରେ ଥରେ। ଗୁଣ୍ଡିଚା ମୂଷା ଗାଇସ୍ ଦେଖ, ସେ ଉପରେ କେମିତି ଖେଳୁଛି ମସ୍ତ ଷ୍ଟାଇଲରେ। ସବୁଦିନ ସେଇଠି ହିଁ ଖେଳେ ଏଇ ଟାଇମ୍ରେ। ଗାଇସ୍, ଦେଖାହେଉଛି ନା ନାହିଁ? ବ୍ଲାକ୍ ବ୍ଲାକ୍ ଦେଖାହେଉଥିବ। Because ଚାଲ ରୋଷେଇ କରିବା। ଏବେ ତ ଆମେ ମସ୍ତ ଷ୍ଟାଇଲରେ ରୋଷେଇଟା କରିମୁ ଆଉ ଆପଣମାନଙ୍କୁ ବି ଦେଖେଇମୁ। ଗାଇସ୍, ସବୁଠୁ ଫାଷ୍ଟ ମୁଁ ପାଣି ବସେଇଛି ଗାଇସ୍। ତାପରେ ଆମର ଏଇଠି ଡାଲି ଆଉ ଆଳୁ ଟମାଟର ଦେଇଛୁ। ବର୍ତ୍ତମାନ ଏଇଟାକୁ ଡାଲିଟାକୁ କରାଯିବ, କରିକି ତାପରେ ଭଜା ଫଜା କାଟିକି ପୁରା ମସ୍ତ ଷ୍ଟାଇଲରେ ରୋଷେଇ କରିମୁ। ଏବେ ତ ଗାଇସ୍ କିଛି ହେଇନି, ପାଣିଟା ଖାଲି ବସିଛି। ଆମ ପିଲା ସବୁ ଶୋଇଛନ୍ତି। Because guys, ଚାଲ ଫଟାଫଟ ରୋଷେଇ କରିବା। ରୋଷେଇ କରିକି ଆମର କ'ଣ ଭଜାଟା ବି ଆଣିଛୁ, ଆପଣମାନଙ୍କୁ ଦେଖାଉଛୁ ଆଜି କ'ଣ। ଗାଇସ୍, ଆଜିର ଭଜା ବିମ୍ସ ଆଣିଥିନୁ, ଏତିକି ୱେଷ୍ଟ, ଏତିକି କାଟିଛି। Because ବିମ୍ସଟାକୁ ଚାଲ ମସ୍ତ ଷ୍ଟାଇଲରେ ଭାଜିବା ଆଉ ଆମର କେମିତି ଷ୍ଟାଇଲରେ ଭାଜୁଛି କ'ଣ କେମିତି। ଏବେ ତ ଆମେ ପକେଇମୁ ଜିରା। ଗାଇସ୍ ଦେଖ, ଫାଷ୍ଟ ପଡ଼ିବ, ତେଲ ଗରମ ହେଲାନି, ଫାଷ୍ଟ ପଡ଼ିବ ଜିରା। ଜିରା ଗାଇସ୍, ଫାଷ୍ଟ ପଡ଼ିଗଲା ଜିରା। ତାପରେ ୟା ପରେ ପଡ଼ିବ ଶୁଖିଲା ଲଙ୍କା। ଗାଇସ୍, ଦେଖିପାରୁଥିବେ ଜିରାଟା କେମିତି ପଡ଼ିଗଲା, ଶୁଖିଲା ଲଙ୍କା। ଏବେ ତ ଗାଇସ୍ ମସ୍ତ ଷ୍ଟାଇଲରେ ଭଜାଟା ଭଜାଯିବ। ଆମର ପିଲା ଏବେ ସରି ଉଠି ନାହାନ୍ତି, ଉଠିବେ ଆଉ ଟିକେ ହେଲେ। ହେଇସାରିଲେ ଗାଇସ୍ ଉଠିବେ, ଉଠିକି ଗାଧେଇତେ ଯିବେ, ଗାଧେଇ ଆସିକି ପୁରା ମସ୍ତ ଷ୍ଟାଇଲରେ ଖାଇବେ। Because ଆଗରେ କିନ୍ତୁ ମସରି ଗଲାନି, ମୁଁ ପକାଉଛି ଏବେ। କେମିତି ଷ୍ଟାଇଲ ଆପଣଙ୍କୁ ଦେଖାଉଛୁ ଗାଇସ୍। ସବୁବେଳେ ତ ଆମର ଏମିତି ହିଁ ଡାଲିଟା ଫୁଟା ହୁଏ। ଏଇଟା ଡାଲିଟା ହେଇଯାଇଛି, ଏବେ ଫୁଟାଯିବ ଡାଲି। ସବସେ ଫାଷ୍ଟ ପଡ଼ିବ ତେଲ। ତେଲ ଗାଇସ୍ ଆମର ଏମିତିରେ ନି ଫୁଟା ହଉ, ଆଉ ଯୋଉନ ମାନେ କମ୍ ଡାଲି ନା କମ୍ କରାହେଇଛି ନହେଲେ। ଏଇଟା ଏଇପଟର ଭଜାଟା ଗାଇସ୍, ବିମ୍ସ ଭଜାଟା। ୟା ପରେ ପଡ଼ିବ ବିମ୍ସରେ ଆଳୁ। ବର୍ତ୍ତମାନ ତେଲ ଗରମ ହେଇଗଲା, ପକେଇବା ଜିରା। ଜିରା ପକଉଛୁ ଗାଇସ୍। ନେଇଛି ଗାଇସ୍। ବର୍ତ୍ତମାନ ଜିରା ପଡ଼ିଗଲା, ତାପରେ ପଡ଼ିବ ରସୁଣ। ରସୁଣ ପଡ଼ିଲା, ଟିକେ ପୁରି ଯାଇଛି ନା, ସେଇଥିପାଇଁ ତଳେ ବି ଗାଇସ୍ ଜଳୁଛି ଦେଖ। ଏମିତି ହିଁ ଆମ ଡାଲିଟା ଫୁଟା ହେଇ ଅଧିକାଂଶ। କ'ଣ ପାଇଁ ନା ଆମେ ସର୍ଟରେ ଏମିତି ଫୁଟେଇ ଦଉ, ଆର ଭଳିଆ ଷ୍ଟାଇଲରେ ଫୁଟେଇଲେ କଡ଼ାରେ ବି ଫୁଟେଇଲେ ହେବ, କିନ୍ତୁ ଏଇଠି ବିଲାତଟା ଡାଇରେକ୍ଟ ପକେଇ ଦେଇଛି ନା, ସେଇଥିପାଇଁ। ଏପଟରେ ଆମର ଭଜାଟା ମଉଳିଗଲେ ଆଳୁଟା ପକେଇବା। ଭଜାଟା ହେଇ ହେଇ ଆସିଲାନି। ଏ ବର୍ତ୍ତମାନ ରସୁଣଟା ହେଇଗଲା, ବର୍ତ୍ତମାନ ଲଙ୍କା ପଡ଼ିବ। ଏଇ ଲଙ୍କା ଏଇ ଦେଖ ଗାଇସ୍, କେମିତି ଷ୍ଟାଇଲରେ ଫୁଟଉଛୁ। ବର୍ତ୍ତମାନ ଆମର ହେଇଯାଇଛି, ଏବେ ଡାଲିରେ ପଡ଼ିବ। ଡାଲି ଗାଇସ୍ ପୁରା ଓକେ, ଆମର ଡାଲି ପୁରା ଓକେ। ଏବେ ଖାଲି ଭଜାଟା ଆଉ ହେଲେ ହେଇଯିବ। ଭାତ ସବୁ ଓକେ ଗାଇସ୍, ଭାତଟା ବି ପୁରା ଓକେ ଗାଇସ୍। ଫାଇନାଲି ଆମର ହେଇଯାଇଛି ଭଜାଟା ଗାଇସ୍ ପୁରା ଓକେ। ଏବେ ଆମେ ଯିମୁ କ୍ଲିନ୍ ପ୍ଲାନ୍ କରିକି ଗାଇସ୍, ଏଇଗା ଯେତିକି ସବୁ ସାମାନ କ୍ଲିନ୍ କରିକି ତାପରେ ଯିବା ଗାଧେଇତେ। ଗାଧେଇ ଆସିକି ତାପରେ ମସ୍ତ ଷ୍ଟାଇଲରେ ଖିଆଯିବ। Because guys, ଏବେ ତ 8ଟା ହେଇଗଲାନି, 6:30 ବେଳେ ରୋଷେଇ ଆରମ୍ଭ କରିଥିଲି, 8ଟା ମିନିମମ୍ ଗାଇସ୍ କେତେ ସମୟ ଲାଗିଲା ଆପଣମାନେ କୁହନ୍ତୁ। Because ଏବେ ତ ବହୁତ ଜଲ୍ଦି ହେଇଯାଏ, କ'ଣ ପାଇଁ ନା ଆମ ଗ୍ୟାସଟା ଟିକେ ବହୁତ ଫାଷ୍ଟ ଜଳେ। ଆଉ ଏଇ ତ ଗାଇସ୍ କିଛି ଚାଲ, ବର୍ତ୍ତମାନ ଆମ ପିଲା ବି ଗାଧେଇତେ ଯାଇଛନ୍ତି, ଜଣେ ଶୋଇଛି ଆଉ ଦୁଇ ଜଣ ଯାଇଛନ୍ତି ଗାଧେଇତେ। Because ମସ୍ତ ଷ୍ଟାଇଲରେ ଗାଧେଇତେ ପଳେଇ ଆସିଛୁ। Because ଏବେ ପୁରା ଏଇଠି ଗାଧେଇମୁ, ଗାଧେଇକି ଯିମୁ, ପୁରା ମସ୍ତ ଷ୍ଟାଇଲରେ ଖାଇମୁ। ଆମ ପିଲା ବ୍ରସ୍ ଫ୍ରସ୍ କରିଛନ୍ତି ସବୁ। ଏବେ ଗାଈ ସବୁ ଗୁଡ଼ା ଉଠି ଆସିଲେ। ବର୍ତ୍ତମାନ ମୁଁ କାଲି ସାର୍ଟ ପ୍ୟାଣ୍ଟ ଗୁଡ଼ା ବତୁରେଇଥିଲି, ଏଗୁଡ଼ା ସଫା ହବ। ଜଲ୍ଦି ଜଲ୍ଦି ଗାଈ ସଫା କରିଦେବା ଚାଲ। ମସ୍ତ ଷ୍ଟାଇଲରେ ଗାଧେଇ ଗୁଧେଇ ପଳେଇ ଆସିଛୁ। ଆଉ ଏବେ ତ ଆମ ପିଲା ବି ଖାଇଦେଇ ସାରିଲେନି, ମୁଁ ସବୁଠୁ ଲାଷ୍ଟ ଗାଧେଇକି ଆସିନି, କ'ଣ ପାଇଁ ନା ମୋତେ ବି ସଫା କରତେ ପଡ଼ିଲା। Because ଏବେ ଆମର ଆଉ 3 ମିନିଟ୍ ଅଛି ଡ୍ୟୁଟି ଯାଇତେ। ପିଲା ଖାଉଛନ୍ତି ବର୍ତ୍ତମାନ। ମୁଁ ଏବେ ସରି ଖାଇନି ଗାଇସ୍, ମୁଁ ଖାଇମି ଏବେ, ଖାଇମି ନାହିଁ, ମୁଁ ଗୋଟେ ବେଳେ ଆସିଲେ ଖାଇବି। ଏବେ କ'ଣ ପାଇଁ ନା ଏବେ ମୁଡ୍ ହଉନି। Because ଏଇଟା ଆମ ଡାଲିଟା, ଏଇଟା ଭଜାଟା, ପିଲା ବାଡ଼େଇ ହେବେ ଏବେ। Because ଏବେ ତ ଆମେ ଡ୍ୟୁଟି ପଳେଇମୁ। ବାଇ ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗରେ ମିଳିବା ବହୁତ ଖତରନାକ ସହିତ।